ତଳ ମୁଣ୍ଡରେ ଠିକାଦାର, ଉପର ମୁଣ୍ଡରେ ସରକାରୀ ବାବୁ। ସରକାରୀ ଟଙ୍କା ହଡପ କରିବାର ବାଟ ତାଙ୍କୁ ଭଲ ଭାବେ ଜଣା। 5ଟି ସ୍କୁଲରେ ଜାଲିଆତି, ଗୋଟିଏ ଶୌଚାଳୟରେ ଦୁଇଟି ଫଳ। ଗୋଟିଏରେ 2,53,737 ଟଙ୍କା, ଅନ୍ୟଟିରେ 3 ଲକ୍ଷ ଟଙ୍କା। ସ୍ଥାନୀୟ ଲୋକ ବି ଦ୍ୱନ୍ଦ୍ୱରେ, କେଉଁଟା ଅସଲି କେଉଁଟା ନକଲି। 5ଟି ଜରିଆରେ ସ୍କୁଲର ରୂପାନ୍ତରୀକରଣ ସରିଲା ଆଉ ଉଦ୍ଘାଟନ ବି ହେଲା। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ଶୌଚାଳୟ ବି ନିର୍ମାଣ ହେଲା। ଶୌଚାଳୟ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ଫଳକରେ ଉଲ୍ଲେଖ ମଧ୍ୟ କରାଗଲା। ସ୍କୁଲ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଜଣକ ଖର୍ଚ୍ଚ କରିଥିବା ଟଙ୍କା ମଧ୍ୟ ପାଇଗଲେ। ମାତ୍ର କିଛିଦିନ ପରେ 5ଟି ସ୍କୁଲରେ ଥିବା ସମାନ ଶୌଚାଳୟରେ ଆଉ ଏକ ଫଳକ ଦେଖି ଲୋକେ ତାଜୁବ। ପ୍ରଥମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପିଲାଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଯାଇଥିଲା। ପୁଣି ଏକ ଫଳକରେ ଲେଖା ରହିଛି, 3 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସିଏଫ୍ସି ଯୋଜନାରେ ଏହି ଶୌଚାଳୟଟି ନିର୍ମାଣ ହୋଇଛି। କିନ୍ତୁ ଏକଥାକୁ ଲୋକେ ସହଜରେ ହଜମ କରିପାରୁନାହାନ୍ତି। ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଲୁଙ୍ଗା ଶ୍ରୀଧର ଏକାଦଶୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ବି ତାଙ୍କ ପାଖରେ ଉତ୍ତର ନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଥମ ଫଳକଟି ଅସଲି ଆଉ ସରକାରୀ ଟଙ୍କା ହଡପ କରିବା ପାଇଁ ଦ୍ୱିତୀୟ ଫଳକଟି ଲଗାଯାଇଛି।
ଥରେ ଦେଖିଥିଲୁ ପାଇଖାନା ଗୋଟେ 2-2.5 ଲକ୍ଷ ଟଙ୍କାର ଗୋଟେ ପାଇଖାନା ହେଲା, ଲେଡ଼ିଜ୍ ପାଇଖାନା 2.5 ଲକ୍ଷ ଟଙ୍କାର। ସେ ପାଇଖାନାର କାନ୍ଥର ପଛପଟର 3 ଲକ୍ଷ ଟଙ୍କା ପୁଣି ଲେଖା ହେଇଛି। ଅର୍ଥ ଦଳୀୟ ଲୋକ ଖାଉଛନ୍ତି ଆଉ 24 ବର୍ଷ 22 ବର୍ଷ ହେଲା ଖାଉଥିଲେ, ଆଉ କିଛି ଦିନ 24 ବେଳକୁ ଆଉ ପାଇବେ କି ନ ପାଇବେ ଏଇ ମାନେ ଲାଗିଛନ୍ତି ଆଉ କ'ଣ।
ଟଏଲେଟ୍ ପାଇଁ ଦୁଇଟି ଫଳକ କରିକି ପୁରା ସିଧା ସଳଖ ମାନେ ଆମକୁ ମାନେ ଲୋକମାନଙ୍କୁ ଦେଖେଇକି ପୁରା ହରିଲୁଟ୍ କରୁଛନ୍ତି। ଏଇଟା ବହୁତ ଗୋଟେ ଖରାପ ମେସେଜ ଆମ ଲୁଙ୍ଗା ପଞ୍ଚାୟତକୁ ଯାଉଛି। କେଉଁ ସମୟରେ କିଏ ଆସିକି ଫଳକ ଲଗେଇକି ତାର ବିଲ୍ କରିଛି ଏହାର ଏପର୍ଯ୍ୟନ୍ତ ଜଣାପଡ଼ୁନି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ।
ସ୍କୁଲର ପ୍ରଧାନ ଶିକ୍ଷକଙ୍କ କଥା ଶୁଣି ଲୋକେ ବି ଆଶ୍ଚର୍ଯ୍ୟ। କିଏ କେତେବେଳେ ଆସି ସ୍କୁଲ ଭିତରେ ପଶି ଶୌଚାଳୟ କାନ୍ଥରେ ଆଉ ଏକ ଫଳକ ଲଗାଇଲେ ଏ ସମ୍ପର୍କରେ ତାଙ୍କୁ କିଛି ଜଣା ନାହିଁ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
ଯେଉଁଟା ଇଟା ସିମେଣ୍ଟରେ ଫଳକ ହେଇଛି, ସେଇଟା କାମ ଯେତେବେଳେ ଷ୍ଟାର୍ଟ ହେଲା ସେ ଫଳକଟା ହେଇଥିଲା, ଆମେ ଦେଖିଥିଲୁ। ଯେଉଁଟା କାନ୍ଥରେ ଲେଖା ହେଇଛି ଏବେ ଆଇଡେଣ୍ଟିଫିକେସନ୍ ହେଉଛି, ସେଇଟା ଏବେ କେବେ ଲେଖା ହେଇଛି, କେଉଁ ଦିନ ଲେଖା ହେଇଛି ମୁଁ ବି ଜାଣିନି। ସ୍କୁଲ ଚାଲିଥିବା ଭିତରେ କେହି କାହିଁ ତାକୁ ଲେଖିନାହାନ୍ତି। ଏଇ ଅଫ୍ ଆୱାରରେ ଯଦି କିଏ ଆସିଥିବେ ବା ଛୁଟିରେ ଆସିଥିବେ, କାହିଁକିନା ସେମାନେ ତ ବହୁତ ସମୟରେ ଆସୁଛନ୍ତି, PD ଆସୁଛନ୍ତି ବେଳେବେଳେ, ଜେଇ ଆଉ କଣ୍ଟ୍ରାକ୍ଟର ତାଙ୍କ ମିସ୍ତ୍ରୀ ସେମାନେ ବାରମ୍ବାର ଭିତରେ ପଶିକି ମେଜରମେଣ୍ଟ ସବୁ ତାଙ୍କର କରୁଛନ୍ତି, ବିଲ୍ ଫିଲ୍ କ'ଣ ପାସ୍ କରୁଛନ୍ତି ମୋତେ କହୁଥିଲେ। ଆଉ ଯଦି ସେଇ ଭିତରେ କିଏ କ'ଣ ଲେଖିଥିବ ମୁଁ ଜାଣିନି।
MGNREGSରୁ ଧରାଯାଉ 2.5 ଲାଖ ଆମେ ରଖୁଛୁ, CFCର ଯେଉଁ ଟାଏଡ୍ ଗ୍ରାଣ୍ଟରୁ ଆମେ 3 ଲକ୍ଷ ରଖୁଛୁ। ନିୟର ଆବାଉଟ୍ ଗୋଟେ ଏଷ୍ଟିମେଟେଡ଼ କଷ୍ଟ ହେଉଛି 5.5 ଲକ୍ଷର ଗୋଟେ ଆମେ ଟଏଲେଟ୍ଟେ ସାରୁଛୁ। ତେଣୁ ସେ ପ୍ରୋଜେକ୍ଟଟା ହେଇଛି, କମ୍ପ୍ଲିଟ୍ ବି ହେଇଗଲାଣି ଏବଂ ତାର ଦୁଇଟା ସ୍କିମ୍ ଯେହେତୁ ଥିବ ସେମାନେ ଆଉ ଗୋଟେ ତାକୁ ମେନସନ୍ କରିଥିବେ।
ବିଦ୍ୟାଳୟରେ ଉନ୍ନତମାନର ଶିକ୍ଷା ପ୍ରଦାନ କରିବାକୁ ବିଦ୍ୟାଳୟର ରୂପରେଖକୁ ବଦଳ କରାଯାଉଛି। ସେଥିପାଇଁ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଏ 5Tରେ ନିର୍ମାଣ କରାଯାଉଥିବା କାର୍ଯ୍ୟ ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇଟି ଫଳକ ଲାଗିଛି। ସରକାରଙ୍କର ଅର୍ଥ ବ୍ୟବସ୍ଥାକୁ କିପରି ହରିଲୁଟ୍ କରାଯାଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ଏହି ବିଦ୍ୟାଳୟ ଦେଖିବାକୁ ମିଳିଛି। ବାସୁଦେବପୁର କିରୀଟ ଦାସ, ଓଡିଶା ରିପୋର୍ଟର।